ଜୋର ଧରିଲା ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର କ୍ଷମତା ଆଇନ ବା ଆଫସ୍ପା ହଟାଇବା ପ୍ରସଙ୍ଗ। ଏନେଇ ନାଗାଲାଣ୍ଡ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ମନ୍ ଜିଲ୍ଲାର ଓଟିଂରେ ଭୁଲ ସୂଚନାରୁ ସେନାର ନରସଂହାର ଘଟଣାରେ ରାଜ୍ୟର ସମସ୍ତ ରାଜନୈତିକ ଦଳ ଏହି ଦାବି ଉଠାଇଛନ୍ତି। ଗତ ଡିସେମ୍ବର 4 ତାରିଖରେ ନିରୀହ ଶ୍ରମିକମାନେ ଏକ ମିନି ଟ୍ରକ୍ରେ ଘରକୁ ଫେରୁଥିବା ବେଳେ ସେମାନଙ୍କ ଉପରେ ଯବାନମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏହି ଘଟଣାରେ 14 ଜଣଙ୍କର ଜୀବନ ଯାଇଥିଲା। ଆସନ୍ତା 20 ତାରିଖରେ ଏହି ଅଧିବେଶନ ବସିବ ଏବଂ ରାଜ୍ୟପାଳ ଜଗଦୀଶ ମୁଖୀ ଖୁବ୍ ଶୀଘ୍ର ସମନ କରିବେ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନେଇୱା କ୍ରୋନୋ। 1958ର ଏହି କଡ଼ା ଆଇନରେ ଉଗ୍ରବାଦ ଦମନ ଲାଗି ସେନାକୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନେଇଫୁ ରିଓଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି ଏବଂ ଏଥିରେ କିଛି କ୍ୟାବିନେଟ୍ ମନ୍ତ୍ରୀ, ସମସ୍ତ ରାଜନୈତିକ ଦଳର ପ୍ରତିନିଧି ସାମିଲ ଅଛନ୍ତି। ସ୍ୱତନ୍ତ୍ର ଅଧିବେଶନ ଡାକି ଆଫସ୍ପା ହଟାଇବା ନିମନ୍ତେ ପଦକ୍ଷେପ ନିଆଯାଉ ବୋଲି ନାଗା ଛାତ୍ର ସଂଘ ଏବଂ ବିଭିନ୍ନ ମହିଳା ସଂଗଠନ ଦାବି କରୁଥିଲେ। ସେପଟେ ଆଫସ୍ପା ନେଇ ଏକ ଦ୍ୱନ୍ଦ୍ୱାତ୍ମକ ମତ ରଖିଛନ୍ତି ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସେ କହିଛନ୍ତି, କେତେକ ପରିସ୍ଥିତିରେ କଠୋର ଆଇନର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ସରକାର ଭାରସାମ୍ୟ ରକ୍ଷା କରିବା ଦରକାର। ସେ କହିଛନ୍ତି, ନାଗାଲାଣ୍ଡରେ ଯାହା ଘଟିଲା ତାହା ଏକ ଦୁର୍ଘଟଣା ଏବଂ ଏହା ଭୁଲ ଥିଲା। ସମସ୍ତ ଦୁର୍ଘଟଣା ଦୁର୍ଭାଗ୍ୟଜନକ, ମାତ୍ର କଡ଼ା ଆଇନର ବି ଆବଶ୍ୟକତା ରହିଛି। ବିଭିନ୍ନ କ୍ଷେତ୍ରରେ ଆବଶ୍ୟକତାକୁ ଅନୁଭବ କରିବାକୁ ପଡ଼ିବ। ସମୟ ଥିଲା ଏହି ଆଇନର ଆବଶ୍ୟକତା ଜରୁରୀ ବୋଲି ଲୋକେ ଉପଲବ୍ଧି କରୁଥିଲେ, ମାତ୍ର କେତେକ ଦୁର୍ଘଟଣା ଏବଂ ମାତ୍ରାଧିକ କାର୍ଯ୍ୟ ପରେ ଏହି ଆଇନକୁ ହଟାଇବା ଲାଗି ଦାବି ଉଠୁଛି। ଉଭୟ ଦିଗରୁ ଏହାକୁ ବିଚାର କରିବାକୁ ହେବ ବୋଲି କହିଛନ୍ତି ଗୋଗୋଇ।